ବାଲେଶ୍ୱର ଉପନିର୍ବାଚନରେ ବିଜେଡି ଦଳ ତରଫରୁ ନୋମିନେସନ କଲେ ସ୍ୱରୂପ ଦାସ। ସବୁ ଦଳୀୟ କନ୍ଦଳକୁ ପଛରେ ପକାଇ ଗୋଟିଏ ଦଳ ଗୋଟିଏ ପରିବାର ହୋଇ ବିଜେଡି ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ମନସ୍ଥ କଲେ। ଟିକେଟ ଦୌଡ଼ରେ ବହୁ ହେଭିୱେଟ୍ ନେତା ଲବିରେ ଥିଲେ ମଧ୍ୟ ମୁଖିଆଙ୍କ ଫାଇନାଲ ଟିକେଟ ହାତେଇଲେ ସ୍ୱରୂପ ଦାସ। ବାଲେଶ୍ୱର ସଦର ନିର୍ବାଚନରେ ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ ଭାବେ ବିଜେଡି ରଣକ୍ଷେତ୍ରକୁ ଶ୍ରୀଯୁକ୍ତ ଦାସଙ୍କୁ ଫାଇନାଲ କ୍ୟାଣ୍ଡିଡେଟ୍ ଛାଡ଼ିଛି। ଆଜି ଦଳ ସହଯୋଗୀ ପଟୁଆରଙ୍କ ସହ ନୋମିନେସନ କରିଥିବାର ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।